ନିଜ ଦଳରେ ଅପରାଜିତା ଅଣନିଶ୍ୱାସୀ ହୋଇପଡ଼ିଲେଣି। ଅପରାଜିତାକୁ ନାକରେ କାନରେ ପାଣି ପିଆଇଲେଣି ଦଳୀୟ ନେତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବେଳକାଳ ଭଲ ନଥିବା ଦଳୀୟ ନେତା କହୁଛନ୍ତି। ନିଜ ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କୁ ଦଳୀୟ କର୍ମୀଙ୍କ ସହିତ ସାଧାରଣ ଜନତା ବିରୋଧ କରିବା ଅପରାଜିତାଙ୍କ ଚିନ୍ତା ବଢ଼ାଇ ଦେଲାଣି। ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଘାଇଲା ବାଣରେ ଅପରାଜିତା ଘାଇଲା ହୋଇଯାଇଥିବା କୁହାଯାଉଛି। ଗତ 4 ବର୍ଷ ଭିତରେ ଅପରାଜିତା ଭୁବନେଶ୍ୱରରେ କ'ଣ କରିଛନ୍ତି, ସେ ନେଇ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଦୀର୍ଘ 4.5 ବର୍ଷ ଭିତରେ ଫୁଟ୍ ଓଭରବ୍ରିଜ୍ ପାଇଁ ଗାତ ଖୋଳାଇଥିବା ଛଡ଼ା ଅପରାଜିତା ଭୁବନେଶ୍ୱର ପାଇଁ କିଛି କରିନାହାନ୍ତି। ତାହା ପୁଣି ପାର୍ବଣ ଋତୁରେ। ଯେଉଁ ସମୟରେ ଲୋକଙ୍କର ରାସ୍ତାରେ ଅଧିକ ଭିଡ଼ ଥାଏ, ସେହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱ ଖୋଳାଇ ଲୋକଙ୍କୁ ପରୋକ୍ଷରେ ହଇରାଣ କରୁଥିବା କୁହାଯାଇଛି। କିନ୍ତୁ ଅପରାଜିତାଙ୍କ ପାଇଁ ଦଳୀୟ ନେତା ନିଜ ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା କୁହାଗଲାଣି। ଏପରି ଯଦି ଚାପ ପକାଇ ଅପରାଜିତା ଟିକେଟ୍ ପାଇବାରେ ସକ୍ଷମ ହୁଅନ୍ତି, ତାହେଲେ ଦଳୀୟ ନେତା ତାଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ପଛଘୁଞ୍ଚା ଦେବେନି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।